ଏଥିରେ ବଜେଇ ଦେବେ, ସେ ଆସିବ। ଦେଖନ୍ତୁ, ନବୀନ ପଟ୍ଟନାୟକ ପାଣ୍ଡିଆନ କମ୍ପାନୀ ଯେଉଁ ବିକାଶର ବାର୍ତ୍ତା ପ୍ରଚାର କରୁଛନ୍ତି, ନଗଡ଼ାରୁ ତାଙ୍କର ନଙ୍ଗଳା ଚିତ୍ର ଆପଣ ଦେଖିଥିଲେ। ଗୋଟେ ଚତୁର୍ଥ ଶ୍ରେଣୀ ପିଲା ଆଙ୍କ ପେଣ୍ଟ ଖୋଲିଦେଲା, ସିଧା କହିଲା, ଭାଇ ଏଠି ମୋବାଇଲ ନାହିଁ, ପିଇବା ପାଣି ନାହିଁ, ମେଡ଼ିସିନ ବ୍ୟବସ୍ଥା ନାହିଁ। ଯେଉଁ ପ୍ରଚାର କରାହେଉଛି 8,000 କୋଟି ଟଙ୍କା ପିଇବା ପାଣି ପାଇଁ ଖର୍ଚ୍ଚ କଲୁ, ମାସକୁ 200 କୋଟି ଟଙ୍କା ଦେଉଛୁ ପ୍ରାଇଭେଟ୍ ହସ୍ପିଟାଲକୁ ସେବା କରିବାକୁ, ତାଙ୍କ ସେବା, ତାଙ୍କ ପିଇବା ପାଣି, ତାଙ୍କ ବିକାଶର ଚିତ୍ର ଅଗଷ୍ଟ 15ରେ ଗୋଟେ ଚତୁର୍ଥ ଶ୍ରେଣୀ ପିଲା ଦୁର୍ଗମ ଆଦିବାସୀ ଅଞ୍ଚଳରେ ପ୍ରମାଣ କରିଦେଲା। ନବୀନ ପଟ୍ଟନାୟକଙ୍କ 24 ବର୍ଷର ଶାସନ ବନାମ ଚତୁର୍ଥ ଶ୍ରେଣୀ ଝିଅର ଗୀତ। ଆପଣମାନେ ସମଜଦାରଙ୍କ ଇସାରା କାଫିଏ, ଆପଣ ବୁଝିଯିବେ। ଖବରକାଗଜରେ ରଙ୍ଗୀନ ପୃଷ୍ଠା ପୃଷ୍ଠା ବିଜ୍ଞାପନ, ବଡ଼ ବଡ଼ ବୟାନବାଜି, ଦୁଇ ଚାରିଟା ଯେଉଁ କରିଛନ୍ତି ସୋସିଆଲ ମିଡ଼ିଆ ଟିମ୍ ନବୀନ ବାବୁଙ୍କ ଶାସନ। ସେଇ ପଦୁଗୁଡ଼ାର ଝିଅଟି ତାର ଗୀତ ବୋଲିକି ରଜା, MLA, ମନ୍ତ୍ରୀ ଯେଉଁ ବସିଥିଲେ, ରଜା ସେ ମନ୍ତ୍ରୀ ତାଙ୍କୁ ପରିଷ୍କାର ବୁଝେଇଦେଲା, ଆଜ୍ଞା ଦେହ ଖରାପ ହେଲେ ଖଟିଆରେ ଯିବୁ, ଟାୱାର ନାହିଁ ବାବୁ, ଫୋନ୍ ନାହିଁ ବାବୁ, ପିଇବା ପାଣି ନାହିଁ ବାବୁ, ବିକାଶ କାହିଁ ହେଲା? ଯେ ସୁନ୍ଦର ଗୀତ ବୋଲି ବୁଝେଇଦେଲା। ତ ପ୍ରଦୀପ ମାଝୀ ଟ୍ୱିଟ୍ କରିଥିଲେ, ସେ 4 ବର୍ଷ ଚତୁର୍ଥ ଶ୍ରେଣୀ ପିଲାର ଛୋଟିଆ ଗୀତ ନବୀନର ସମଗ୍ର ଶାସନକୁ ପ୍ରମାଣ କରିଦେଲା। ନବୀନଙ୍କ ଶାସନରେ ଓଡ଼ିଶାର ବିକାଶ ହେଇନି, ଓଡ଼ିଆଙ୍କର ବିକାଶ ହେଇନି। ଦୁର୍ଗମ ଅଞ୍ଚଳରେ ଆଦିବାସୀ ଲୋକ ସେଇ ଅନ୍ଧାର ଯେଉଁ ତିମିରକୁ ସେଇ ତିମିର ଅଛି। ଯେମିତି କଂଗ୍ରେସ ଶାସନ ଭଳି ଆମେ ପଢ଼ିଥିଲୁ ଗୁରୁବାରୀ କ'ଣ ଯେଉଁ ଗୁରେଇ କାହାଣୀ ପଢ଼ିଥିଲୁ, ଗୁରେଇର କାହାଣୀ, ଅପର୍ତ୍ତି ଗୁରେଇ କାହାଣୀ, ଅପର୍ତ୍ତି ଗୁରେଇ କାହାଣୀ ଏବେ ବି ନବୀନଙ୍କ ଶାସନରେ, ପାଣ୍ଡିଆନଙ୍କ ସ୍ୱର୍ଣ୍ଣାମ ଶାସନରେ ଅଛି। ଓଡ଼ିଆ ଲୋକଙ୍କ ଦୁଃଖ ଘଟି ନାହିଁ, ଲୋକ ଖଟିଆରେ ବୁହା ହେଉଛି। ଭୁବନେଶ୍ୱର ହଂସପାଳ ବଡ଼ ବଡ଼ ସାଇନ୍ ବୋର୍ଡ଼, ଓଡ଼ିଆରେ ଗୋଟେ 10 ଲକ୍ଷ ଟଙ୍କା ଦିଆହେଉଛି। 10 ଲକ୍ଷ ଟଙ୍କା ଦେଉଛ ଘରୋଇ ହସ୍ପିଟାଲ, ଲୋକ ଖଟିଆରେ କାହିଁ ବୁହା ହେଉଛି? ତୁମେ ତ 8,000 କୋଟିର ଏଇ ବର୍ଷ ବଜେଟ୍ ରଖିଛ ପିଇବା ପାଣି, ଲୋକ ଚୁଆ ପାଣି କାହିଁ ପିଉଛି? ଏସବୁ ପ୍ରଶ୍ନକୁ ନେଇ ଆମର ତାମିଲ ବାବୁ ଯେଉଁ ବର୍ତ୍ତମାନ ବ୍ୟୋମଯାନରେ ବୁଡ଼ିଲେଣି, ଆଉ ତଳେ ଗଲେ କା ଲୋକଙ୍କ କଥା ଦେଖା ହେଇଯିବ, ଯେଉଁ ହେଲିକପ୍ଟର ଉଡ଼ିଲେଣି, ତାଙ୍କ ବିବେକ ତାଙ୍କୁ ଆଘାତ କରୁ, ତାଙ୍କ ମନ ତାଙ୍କୁ ଆଘାତ କରୁ। ମୁଁ ହେଲିକପ୍ଟର ଉଡ଼ିକିରି ଏତେ ବିକାଶର ବାର୍ତ୍ତା ବାଣ୍ଟୁଛି, ସେ ଚତୁର୍ଥ ଶ୍ରେଣୀ ଝିଅଟି କାହିଁକି ଅଗଷ୍ଟ 15ରେ ସୁନ୍ଦର ଗୀତ ବୋଲିଲା, ପିଇବା ପାଣି ନାହିଁ, ଟ୍ୟୁବୱେଲ୍ ନାହିଁ, ଆମେ ଚୁଆ ପାଣି ପିଉଛୁ, ଟାୱାର ନାହିଁ, ମୋବାଇଲ ବ୍ୟବସ୍ଥା ନାହିଁ, ଖଟିଆ ନାହିଁ? ଏଇଥିରେ ଆପଣ ବୁଝନ୍ତୁ, ଯେତେ ବିଜ୍ଞାପନ, ଯେତେ ଟଙ୍କା ଲାଞ୍ଚ ଉତ୍କୋଚ, ସୋସିଆଲ ମିଡ଼ିଆ ତାର ସବୁ ଧଜିଆ ଉଡ଼େଇ ଦେଲା ସେ ପିଲାଟି। ଆପଣ କହିଲି ନଗଡ଼ାରୁ ପଦୁଗୁଡ଼ା ନବୀନଙ୍କ ବିକାଶର ଚିତ୍ର ସ୍ପଷ୍ଟ। ଯେତେ ଭାଷଣ ସବୁ ପାଣିରେ ଗଲା ଏବଂ 4 କ୍ଲାସ୍ ପିଲାଟେ ତାଙ୍କ ଧଜିଆ ଉଡ଼େଇଦେଲା। ଏଇଥିରୁ ସେ ବୁଝନ୍ତୁ ତାଙ୍କ ସମରସଜ୍ଜା, ତାଙ୍କ ରଣକୌଶଳ, ତାଙ୍କ ବିଜ୍ଞାପନ, ଯେ ସବୁ ଧଜିଆ ସେ ପିଲାଟି ଉଡ଼େଇଦେଲା। ଆମର ଆଉ କିଛି ତା ସାଙ୍ଗେ ଦରକାର ନାହିଁ। ସେ ଗଲା ଶାସନରେ ଗୋଟେ କ୍ଲବ୍ ଘର କରିଥିଲେ, ଏଥର ଠାକୁର ଘର କରିବେ, ବିକାଶ କ'ଣ? ବିକାଶ ବା କହିଲି, ନଗଡ଼ାରେ ଆପଣ ଦେଖିଥିଲେ, ପଦୁଗୁଡ଼ାରେ ସେ ଛୁଆଟି ବୁଝେଇଦେଲା। ମନ୍ତ୍ରୀ MLA 24 ଦାନ୍ତ ଖେଳଉଥିଲେ, ସେ ଗାଁ ସାରା ଗୋଟେ ଛୋଟିଆ ଝିଅ ଗୀତ ବୋଲିଦେଲା, ପ୍ରଶାସନ ହାଜର। ତେଣୁ ଆନ୍ଦୋଳନ ସବୁବେଳେ ଲଢ଼େଇ, ରାସ୍ତାଘାଟ ଲଢ଼େଇ ବଡ଼ ନୁହଁ। ଗୋଟେ ଗୀତରେ, ଗୋଟେ ସଙ୍ଗୀତରେ ଛୋଟିଆ ପିଲାଟେ ବିକାଶର ଚିତ୍ର ଦେଖେଇଦେଲା, ତାଙ୍କୁ ଚକମା ଦେଖେଇଦେଲା, ମନ୍ତ୍ରୀ କଲେକ୍ଟର କାନମୁଣ୍ଡା ଆଉଁସି ଘରକୁ ଆସିଲେ।